ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରାଇଟ୍ କ୍ଲାସେସ୍ ସିଜେ କ୍ଲାସେସ୍କୁ, ଯେଉଁଠି ଆଜି ଆମେ ସେଲିବ୍ରେଟ୍ କରୁଛେ ଓଡ଼ିଶାରେ 87, 87ତମ ଉତ୍କଳ ଦିବସ। ସେଇ ଉତ୍କଳ ଦିବସ ପରିପ୍ରେକ୍ଷୀରେ ଯେଉଁଠିକି ମୁଁ ଆପଣମାନଙ୍କ ପାଇଁକି ନେଇ ଆସିଛି ଏଇ ସ୍ପେଶିଆଲ କ୍ଲାସ୍, ଯେଉଁଟାକି ଆପଣଙ୍କର ଉତ୍କଳ ଦିବସ ଉପରେ। ଯେମିତିକି ଆପଣମାନେ ଜାଣିଥିବେ, ଆଜି ଯେଉଁଟାକି ଆମ ପାଇଁ ନିଶ୍ଚିତ ଭାବେ ଏକ ପବିତ୍ର ଦିନ, ଯେଉଁଠି ଉତ୍କଳ ବା କଳିଙ୍ଗ ବା ଓଡ଼ିଶା ଯାହାକୁ କହୁଛନ୍ତି, ତାହାର ଫାଉଣ୍ଡେସନ ଡେ। ଆଉ ଏହା ସହିତ ଯଦି ଆମେ ଦେଖିବା, ଏଇ ଯେଉଁ ଆପଣଙ୍କର ରହିଛି ସ୍କ୍ରିନ୍ରେ ବନ୍ଦେ ଉତ୍କଳ ଜନନୀ, ଯାହାକୁ ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ରଚନା କରିଛନ୍ତି। ବନ୍ଦେ ଉତ୍କଳ ଜନନୀ ଚାରୁ ହାସ୍ୟମୟୀ ଚାରୁ ଭାସ୍ୟମୟୀ ଜନନୀ ଜନନୀ ଜନନୀ, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଭୂଷିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ତ ଏଇଭଳି ଯେଉଁ ଆପଣ ଦେଖିପାରୁଥିବେ କାବ୍ୟଟି, ଏଇ କାବ୍ୟଟି ଯେତେବେଳେ ଆମେ ଛୋଟବେଳୁ ଗାଇଥାଉ, ନିଶ୍ଚିତ ଭାବେ ଆମ ଦେହରେ ଗୋଟେ ଶିହରଣ ସୃଷ୍ଟି ହୋଇଥାଏ, ଯାହାକି ଆମର ମାଟି ଏବଂ ଆମର ଯେଉଁ ଓଡ଼ିଶା, ଆମର ଯେଉଁ ଉତ୍କଳ ପ୍ରଦେଶ ରହିଛି, ତା ପ୍ରତି ଯେଉଁ ଭଲ ପାଇବା ରହିଛି, ତାହା ପରିସ୍ଫୁଟିତ ହୋଇଥାଏ। ତେଣୁ ଏହି ଦିବସ ଅବସରରେ ଆମେ ଷ୍ଟାର୍ଟ କରିବା ଆଜିର ଟପିକ୍, ଯାହାକି ଉତ୍କଳ ଦିବସ। ତେବେ ବିଲକୁଲ ଲେଟ୍ ନକରି ଓଡ଼ିଶାର ହିଷ୍ଟ୍ରିକୁ ଯଦି ଆମେ ଦେଖିବା କି ଏଇ ଓଡ଼ିଶା ଦିନେ ଯାହାକି ମହାଭାରତ ପୁରାଣ ଯେଉଁ ଯୁଗ ରହିଛି, ମହାଭାରତ ପୁରାଣ ଯୁଗରୁ ଯେଉଁଟାକି ଆପଣଙ୍କର ସୁତପା କହି ଜଣେ ଥିଲେ, ଯାହାଙ୍କର ପୁଅ, ଯାହାଙ୍କର ପୁତ୍ର କିଙ୍ଗ ବଳି, ଯାହାଙ୍କର କୁଇନ୍ ଥିଲେ ବା ୱାଇଫ୍ ଥିଲେ ସୁଦେଷ୍ଣା, ଯାହାଙ୍କର କୌଣସି ପୁତ୍ର ଯାହାକି ଜାତ ହେଉନଥିଲା, ଯିଏକି ଋଷି ଦୀର୍ଘ ତମାସଙ୍କ ପାଖରେ ଯାହାକି ଭିକ୍ଷା ପ୍ରାର୍ଥନା କରିଥିଲେ, ଯାହାକି ଆପଣଙ୍କର ପୁତ୍ର ପାଇଁକି ବା ପୁତ୍ର କିଭଳି ଜାତ ହେବ ବା ପୁତ୍ରର ପ୍ରାର୍ଥନା କରିଥିଲେ। ତେବେ ଏଇ ପୁତ୍ର ପାଇଁକି ପ୍ରାର୍ଥନା କରିବା ପୂର୍ବକ ତାଙ୍କର ପାଞ୍ଚଟି ସନ୍ତାନ ଜାତ ହୋଇଥିଲା, ଯାହାକି ଅଙ୍ଗ, ଭଙ୍ଗ, କଳିଙ୍ଗ, ସୁମା ଆଉ ପୁଣ୍ଡରା। ତେବେ ଏଇ ଯେଉଁ କଳିଙ୍ଗ ରହିଛି, ଏଇ କଳିଙ୍ଗ ନାମକରଣ ହିସାବରେ, ପୁତ୍ରର ନାମକରଣ ହିସାବରେ ଆପଣଙ୍କର କଳିଙ୍ଗ ପ୍ରଦେଶ ଯାହାକି ଷ୍ଟାର୍ଟ ହୋଇଛି। ତେବେ ଏଇ ଯେଉଁ କିଙ୍ଗଡମଟି ଷ୍ଟାର୍ଟ ହେଇଥିଲା, ଯାହାର ନାଁ ହେଉଛି କଳିଙ୍ଗ, ଯାହା ଆପଣଙ୍କର ବର୍ତ୍ତମାନ କୋଷ୍ଟାଲ ଓଡ଼ିଶାର ପାର୍ଟ ଅଟେ। ତେବେ ଯଦି ଆହୁରି ହିଷ୍ଟ୍ରିକୁ, ମହାଭାରତକୁ ଦେଖିବା, ତାହେଲେ ଏଇ ଯେଉଁ ଆପଣଙ୍କର କଳିଙ୍ଗ କୁହାଯାଉଛି, ଯାହାର ଜଣେ ରୁଲର ହିସାବରେ ଶ୍ରୁତୟୁଧା, ଯିଏକି କୌରବ କ୍ୟାମ୍ପକୁ ଯେତେବେଳେ ଆପଣଙ୍କର ବେଦିକ ଏଜ୍ରୁ ଏଇ କଳିଙ୍ଗ ଷ୍ଟାର୍ଟ ହୋଇଛି, ଯେ ଆପଣମାନେ ଜାଣିଥିବେ ପାଣ୍ଡବ ଆଉ କୌରବ, ଏଇ କୌରବମାନଙ୍କୁ ଯାହାକି ସପୋର୍ଟ ରହିଥିଲା କାହାର ନା ଯିଏକି ଶ୍ରୁତୟୁଦ୍ଧାଙ୍କର, ଯେଉଁ କୁରୁକ୍ଷେତ୍ର ବ୍ୟାଟେଲ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଯଦି ଇତିହାସର କିମ୍ବଦନ୍ତୀଙ୍କୁ ଦେଖିବା, ଇତିହାସର କିମ୍ବଦନ୍ତୀ ଏଇଆ କହେ କି ଯେଉଁ କୃଷ୍ଣଙ୍କର ମୃତ୍ୟୁ ବା ଭଗବାନ କୃଷ୍ଣଙ୍କୁ ଯିଏ ହତ୍ୟା କରିଥିଲେ, ସିଏ ହେଉଛନ୍ତି ଜାରା ଶବର। ଆଉ ଯିଏ ଏକଲବ୍ୟ, ଯିଏକି ଆପଣଙ୍କର ଶିଷ୍ୟ ଭିତରେ ସବୁଠାରୁ ଯିଏ ଉଚ୍ଚରେ ଆସନ୍ତି ଏକଲବ୍ୟ, ଏଇ ଏକଲବ୍ୟ ଆଉ ଜରା ଶବର ଏଇ ଓଡ଼ିଶା ଟ୍ରାଇବ୍ର ଯିଏକି ଲୋକ ଥିଲେ, ଅର୍ଥାତ୍ ଓଡ଼ିଶା ଟ୍ରାଇବ୍ରୁ ବିଲଙ୍ଗ କରୁଥିଲେ। ଏହା ଆମକୁ ଇତିହାସ ଆନ୍ସିଏଣ୍ଟ ପିରିୟଡ଼ରୁ ଯାହାକି ଦୃଷ୍ଟାନ୍ତ ଦେଇଥାଏ। ତେବେ ଯଦି ମହାପଦ୍ମାନନ୍ଦଙ୍କ କଥା କହିବା, ଯିଏ ହେଉଛନ୍ତି ଫାଷ୍ଟ ଇନଭେଡର, ଯିଏକି ଓଡ଼ିଶା ପ୍ରଦେଶକୁ ବା ଉତ୍କଳ ପ୍ରଦେଶକୁ ଆସିଥିଲେ ଏବଂ କଳିଙ୍ଗକୁ ଅକ୍ତିଆର କରିଥିଲେ 350 ବିସିରେ, ଯାହା ହାତୀଗୁମ୍ଫା ଇନସ୍କ୍ରିପସନରେ ମେନସନ୍ କରାଯାଇଛି। ତେବେ ଯଦି ଏଇ ପିରିୟଡ଼ ଦେଖିବା, ଅଶୋକଙ୍କ ପିରିୟଡ଼, ଯଦି ବା ପୂର୍ବରୁ ମୌର୍ଯ୍ୟ ପିରିୟଡ଼ ରହିଛନ୍ତି ବା ମଗଧ ପରେ ମୌର୍ଯ୍ୟ ପିରିୟଡ଼ ରହିଛି, ଆଉ ମୌର୍ଯ୍ୟ ପିରିୟଡ଼ରେ ବିମ୍ବିସାର କିମ୍ବା ଚନ୍ଦ୍ରଗୁପ୍ତଙ୍କୁ ଯଦି ଆମେ ଛାଡ଼ିବା, ଅଶୋକଙ୍କ ପିରିୟଡ଼ରେ ହିଁ ଆମର ଓଡ଼ିଶା ଯାହାକି ଅଶୋକଙ୍କର ଅକ୍ତିଆରରେ ରହିଥିଲା। ତେବେ ଇଏ ଥିଲା ଆପଣଙ୍କର ମୌର୍ଯ୍ୟ ପିରିୟଡ଼ର ଓଡ଼ିଶା, ଯାହାକି ଆପଣଙ୍କର ମୌର୍ଯ୍ୟ ସହିତ ଏହା ସଂଲଗ୍ନ ହୋଇକି ଥିଲା। ତେବେ ଯଦି ତା ପରବର୍ତ୍ତୀ ସମୟକୁ ଦେଖିବା, କୁଷାଣ ଯିଏକି ଓଡ଼ିଶାରେ ଶାସନ କରିଥିଲେ, ଜଷ୍ଟ ତା ପୂର୍ବରୁ ଯଦି କହିବା, ଏ ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ ରହିଛି, ଠିକ୍ ମୌର୍ଯ୍ୟ ପରେ ପ୍ରଥମେ ମଗଧ, ଦେନ୍ ମୌର୍ଯ୍ୟ, ଦେନ୍ ଖାରବେଳ, ଯିଏକି ଆକ୍ଚୁଆଲ ଫାଉଣ୍ଡର କୁହାଯାଏ, ଯାହାକୁ ଆକ୍ଚୁଆଲ ଫାଉଣ୍ଡର ଅଫ୍ ଓଡ଼ିଶା, ଯାହାଙ୍କର ଯଦି ହିଷ୍ଟୋରିକାଲ ମନୁମେଣ୍ଟ ଦେଖିବା, ହାତୀଗୁମ୍ଫା ଇନସ୍କ୍ରିପସନ ଓଡ଼ିଶା ଉପରେ ବହୁତ କିଛି ପ୍ରୁଫ୍ ରଖିଥାଏ। ଆପଣମାନେ ଯଦି ଦେଖିବେ, ନିଶ୍ଚିତ ଭାବେ ଜାଣିପାରିବେ। ତେବେ ଏଇ ହାତୀଗୁମ୍ଫା ଇନସ୍କ୍ରିପସନ ଅଫ୍ ଖାରବେଳ ବା ଯେଉଁ ଚେଦି ଡାଇନେଷ୍ଟି ରହିଥିଲା, ଏଇ ଚେଦି ଡାଇନେଷ୍ଟି ପରେ ପରେ ଯେଉଁଟାକି ଆପଣଙ୍କର କୁଷାଣ, ସାତବାହନ ଏବଂ ମୁରୁଣ୍ଡାସ, ଏ ଓଡ଼ିଶାକୁ ଯାହାକି ଓଡ଼ିଶାର ରୁଲର ହିସାବରେ ଏଇ ଡାଇନେଷ୍ଟି ଯାହାକି ଓଡ଼ିଶାର ଅକ୍ତିଆର କରିଥିଲା। ତେବେ ଏଇ ଯେଉଁ ପ୍ରୁଫ୍ ମିଳିଛି, ଏହା ରହିଛି ଆପଣଙ୍କର ଜଉଗଡ଼, ଶିଶୁପାଳଗଡ଼ ଆଣ୍ଡ ଗୁରୁବାଇ ଇନ୍ ମାଣିକପାଟଣା, ଯେଉଁଟାକି ପୁରୀରେ ଏହାର ପ୍ରୁଫ୍ ମିଳିଛି। ତେବେ ଯଦି ତା ପରବର୍ତ୍ତୀ ପିରିୟଡ଼ କହିବା, ଆନ୍ସିଏଣ୍ଟ ପିରିୟଡ଼ରେ ତାପରେ ଗୁପ୍ତସ୍, ଯାହାର ପ୍ରୁଫ୍ ଆଲାହାବାଦ ଇନସ୍କ୍ରିପସନରେ, ମଡର୍ଣ୍ଣ ଡେଜ୍ରେ ଯାହା ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଇକି ରହିଛି। ତାପରେ ହେଉଛନ୍ତି ମଥାରାସ, କାହା ପରେ? ଗୁପ୍ତ ପରେ, ଯିଏକି ସାଉଥ କଳିଙ୍ଗ ବା ଆପଣଙ୍କର ଆନ୍ଧ୍ରପ୍ରଦେଶ ପାର୍ଟରେ ଏମାନଙ୍କର ରାଜୁତି ରହିଥିଲା। ତାପରେ ହେଉଛନ୍ତି ସର୍ବପୁରିଆ, ଯିଏକି ରାୟପୁର, ବିଳାସପୁର ଏବଂ କଳାହାଣ୍ଡି ଯେଉଁ ଏରିଆ ରହିଛି, ଏଇ ରିଜନରେ ଯାହାକି ଏମାନଙ୍କର ଶାସନ ଥିଲା। ତେବେ ଯଦି ପରବର୍ତ୍ତୀ ଦେଖିବା କି ଓଡ଼ିଶାର ରୁଲର ହିସାବରେ 6ରୁ 8 ସେଞ୍ଚୁରୀ, ଯିଏକି ଆପଣଙ୍କର ଶୈଳୋଦ୍ଭବ ଡାଇନେଷ୍ଟି ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଡିଷ୍ଟ୍ରିକ୍ଟରେ ଯାହାକି ତାର ଶାସନ ରଖିଥିଲା। ତେବେ ଯଦି ଆମେ ଭୌମଖାରା ଡାଇନେଷ୍ଟି ଦେଖିବା, ଇଏ ଶୈଳୋଦ୍ଭବ ଡାଇନେଷ୍ଟିକୁ ସକ୍ସିଡ୍ କରନ୍ତି, ଯିଏକି 8ରୁ 10th century ଓଡ଼ିଶାରେ ତାଙ୍କର ରାଜୁତି ରଖିଥିଲେ। ତେବେ ଏଇ ଭୌମଖାରା ଡାଇନେଷ୍ଟିର ଯଦି ଆମେ ଏକ ହିଷ୍ଟ୍ରିର ମନୁମେଣ୍ଟ ବା କିମ୍ବଦନ୍ତୀ ଦେଖୁ, ତାହା ହେଉଛି ବୈତାଳ ଦେବ ଟେମ୍ପୁଲ, ଯାହା ଭୁବନେଶ୍ୱରରେ ରହିଛି। ଯେଉଁ ସମୟରେ କି ଆପଣଙ୍କର ଓଡ଼ିଶାର ନାମକରଣ ଓଡ୍ର, ତୋଷାଳୀ ବା ତୋଷାଳ, କଙ୍ଗୋଡ଼ା ଏବଂ ଉତ୍କଳ, ଯେଉଁ ଡିଫରେଣ୍ଟ ନାମକରଣ ରହିଛି ଓଡ଼ିଶା ପ୍ରଦେଶର, ଇଏ ସେଇ ଭୌମଖାରା ଡାଇନେଷ୍ଟିରୁ ହିଁ ଯାହାକି ଷ୍ଟାର୍ଟ ହୋଇଛି। ତେବେ ଯଦି ଆମେ ସୋମବଂଶୀ ଦେଖିବା, ଏହା ପରେ ପରେ ରହିଛନ୍ତି, ଯାହାକି 9thରୁ 12th century period ଭିତରେ ଏମାନଙ୍କର ରାଜୁତି ରହିଥିଲା, ଯିଏକି ବିନିକା, ଯାହା ବର୍ତ୍ତମାନ ସୁବର୍ଣ୍ଣପୁର ବା ସୋନପୁର ଡିଷ୍ଟ୍ରିକ୍ଟରେ ରହିଛି, ଏବଂ ମଡମନ ଯାଜପୁର ଯାହାକି ତାଙ୍କର କ୍ୟାପିଟାଲ ରହିଥିଲା। ତେବେ ସେଇ ସମୟରେ ହିଁ ଯେଉଁ ଓଡ଼ିଆ କ୍ୟାଲେଣ୍ଡର କହୁଛନ୍ତି, ଏହା ସୋମବଂଶୀ ଡାଇନେଷ୍ଟି ବା ସୋମବଂଶୀ କାଳରୁ ହିଁ ଷ୍ଟାର୍ଟ ହୋଇଥିଲା, ସୂର୍ଯ୍ୟବଂଶୀ। ତେବେ ଯଦି ଏଇ ସୋମବଂଶୀଙ୍କର କିଛି କିମ୍ବଦନ୍ତୀ ଦେଖାଯାଏ, ତାହା ହେଉଛି ଆପଣଙ୍କର ମୁକ୍ତେଶ୍ୱର ଟେମ୍ପୁଲ କୁହନ୍ତୁ କିମ୍ବା ଲିଙ୍ଗରାଜ ଟେମ୍ପୁଲ କୁହନ୍ତି, ଯାହା ଆପଣଙ୍କ ପାଇଁକି ବର୍ତ୍ତମାନ ଏକ ହେରିଟେଜ ପ୍ଲେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଉ ତାପରେ ଆସିଥିଲା ଆପଣଙ୍କର ଇଷ୍ଟର୍ଣ୍ଣ ଗଙ୍ଗବଂଶ। ଏଇ ପୂର୍ବ ଗଙ୍ଗବଂଶର ଯେଉଁ ରାଜୁତି ରହିଥିଲା, ଏହା ଯାହାକି ଆର୍କିଟେକ୍ଚରକୁ ବହୁତ ଭାବେ ଆକର୍ଷିତ କରି ବା ଆର୍କିଟେକ୍ଚରର ସବୁଠାରୁ ଟପ୍ରେ ପହଞ୍ଚି ପାରିଥିଲା ଓଡ଼ିଶା। ଆଜି ମଧ୍ୟ ଯାହାକି ଏଇ ଆର୍କିଟେକ୍ଚର ପାଇଁକି ଓଡ଼ିଶା ବିଶ୍ୱ ଦରବାରରେ ମଧ୍ୟ ଯାହାକି ଚିହ୍ନିତ ହୋଇଥାଏ, ଯାହା ହେଉଛି ଆପଣଙ୍କର କୋଣାର୍କ, ଯେଉଁଟାକି ୟୁନେସ୍କୋ ହେରିଟେଜ ସାଇଟ୍ରେ ସାମିଲ ହୋଇଛି, ଏବଂ ଯାହା ହେଉଛି ଆପଣଙ୍କର ପୁରୀ ଜଗନ୍ନାଥ ଟେମ୍ପୁଲ, ଯାହା କାହାର କୃତିତ୍ୱ ନା ଇଷ୍ଟର୍ଣ୍ଣ ଗଙ୍ଗବଂଶର। ତେବେ ଯଦି ଆମେ ଦେଖିବା, ଏହା ପରେ ପରେ ଗଜପତି ଏମ୍ପାୟାର, ଯିଏକି କପିଳେନ୍ଦ୍ର ଦେବ 1435 ମସିହାରେ। ଏହା ପରେ ପରେ ଭୋଇ ଡାଇନେଷ୍ଟି, ଯେଉଁଠିକି ଗୋବିନ୍ଦ ବିଦ୍ୟାଧର ଯାହାର ଫାଉଣ୍ଡର ଥିଲେ 1541ରେ, ଏବଂ ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର ହିସାବରେ ଓଡ଼ିଶାରେ ଶାସନ କରିଥିଲେ କିଏ ନା ମୁକୁନ୍ଦ ଦେବ। ତେବେ ମାଦଳା ପାଞ୍ଜି କ'ଣ କହେ ନା ଯିଏ ହେଉଛନ୍ତି ଚାଉଲିକ୍ୟ, ଯେଉଁ ଚାଉଲିକ୍ୟ ଭେଙ୍ଗି, ଯେଉଁ ଚାଉଲିକ୍ୟ ରହିଥିଲା କର୍ଣ୍ଣାଟକ ଏରିଆର ଯେଉଁ ଡାଇନେଷ୍ଟି, ଏଇ ଚାଉଲିକ୍ୟ ବଂଶର ଥିଲେ କିଏ ନା ମୁକୁନ୍ଦ ଦେବ। ତେବେ ସେଇ ସମୟରେ ଯେଉଁ ସୁଲେମାନ ଖାନ ଥିଲେ, ସୁଲେମାନ ଖାନ କରାନି, ଯିଏକି ବେଙ୍ଗଲ ରୁଲର ଥିଲେ, ସେଇ ସମୟରେ ସେ ତାଙ୍କର ପୁଅ ବୟାଜି ଖାନକୁ ଯିଏକି ପଠେଇଥିଲେ ଓଡ଼ିଶାକୁ ଆକ୍ରମଣ କରିବା ପାଇଁ, ଯେଉଁଟାକି ଆପଣଙ୍କର ତାଙ୍କର କମାଣ୍ଡର ଥିଲେ କିଏ ନା କଳା ପାହାଡ଼। ଆଉ ଏଇ କଳା ପାହାଡ଼ ଯାହାକି ଓଡ଼ିଶାକୁ 1567, 1567ରେ ଯିଏକି ଅକ୍ତିଆର କରିଥିଲେ। ଏଇଭଳି ଯାହାକି ଆପଣଙ୍କୁ ହିଷ୍ଟ୍ରି କହିଥାଏ କି କେଉଁଭଳି ଓଡ଼ିଶାର ରୁଲର ମାନେ ଥିଲେ, କିଭଳି ଇଣ୍ଡିପେଣ୍ଡେଣ୍ଟ ରୁଲର ଯାହାକି ଲାଷ୍ଟ ରୁଲର ରହିଥିଲେ କେମିତି ମୁକୁନ୍ଦ ଦେବ। ଆଣ୍ଡ ଯଦି ତାପରେ ଦେଖିବା, ଓଡ଼ିଶା ଔରଙ୍ଗଜେବ ମାନେ ଅର୍ଥାତ୍ ମୁଗଲ ଏମ୍ପାୟାର ହାତକୁ ପଳେଇ ଯାଇଥିଲା, ଯେଉଁ ସମୟରେ ଇସଲାମିକ ବା ମୁସଲିମ କଲଚର ବହୁତ ମାତ୍ରାରେ ଯାହାକି ଉତ୍ଥାନ ଘଟିଥିଲା। ଏବଂ 1707 ମସିହାରେ ଯେବେ ଔରଙ୍ଗଜେବଙ୍କର ମୃତ୍ୟୁ ଘଟେ, ଔରଙ୍ଗଜେବଙ୍କର ଯେତେବେଳେ ମୃତ୍ୟୁ ଘଟେ, ଯେଉଁ ସମୟରେ କି ଔରଙ୍ଗଜେବ ହିନ୍ଦୁ ମନ୍ଦିରକୁ ମଧ୍ୟ ଡେଷ୍ଟ୍ରୟ କରିବା ସହିତ ଯାହାକି ବନ୍ଦ ମଧ୍ୟ କରୁଥିଲେ, ସେଇଭଳି ଭାବେ ପୁରୀ ମନ୍ଦିର ମଧ୍ୟ ଔରଙ୍ଗଜେବଙ୍କ ଦ୍ୱାରା ଦୁଇ ଦୁଇ ଥର କ'ଣ ହୋଇଛି ନା ବନ୍ଦ ମଧ୍ୟ ହୋଇଛି। ତେବେ ଔରଙ୍ଗଜେବଙ୍କର 1707 ମସିହାରେ ମୃତ୍ୟୁ ପରେ ଯାହାକି ଓଡ଼ିଶା ମୁଗଲ ଶାସନରୁ ଯାହାକି ଓହରି ଆସିଲା, ମିନ୍ସ ମୁଗଲ ଶାସନ ୱିକ୍ ହେବା ଯୋଗୁଁ ଓଡ଼ିଶା ପୁଣି ମୁଣ୍ଡ ଟେକିବାକୁ ଆରମ୍ଭ କରିଥିଲା, ଯେଉଁଠିକି ମୁର୍ଶିଦ କୁଆଲି ଖାନ ଯିଏ ଥିଲେ ୱେଷ୍ଟ ବେଙ୍ଗଲର, ଯେଉଁଟାକି ଓଡ଼ିଶାକୁ ଅଧୀନରେ ରଖିଥିଲେ। ପରବର୍ତ୍ତୀ ସମୟରେ 1717ରେ ଯାହାକି ନବାବ ଅଫ୍ ବେଙ୍ଗଲ ଭାବେ ଓଡ଼ିଶା ପ୍ରଦେଶ, ଯାହାକି ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗର ପାର୍ଟ ହୋଇଥିଲା। ଏବଂ ଏହା ପରେ ପରେ ଯାହାକି ୟୁରୋପିଆନ ମାନେ ଯାହାକି ଆସିଥିଲେ, ଅର୍ଥାତ୍ ଯେଉଁ ୟୁରୋପିଆନ ଯଦି ଆମେ ଦେଖିବା, ପର୍ତ୍ତୁଗୀଜ ମାନେ ତ ନିଶ୍ଚିତ ଭାବେ ପ୍ରଥମେ ଓଡ଼ିଶାରେ ଟ୍ରେଡ୍ ଷ୍ଟାର୍ଟ କରିଥିଲେ। କିନ୍ତୁ ଯଦି ଆମେ ପ୍ରକୃତ କଥାକୁ ଦେଖିବା, ଯେଉଁ ବ୍ୟାଟେଲ ଅଫ୍ ପଲାସି, ବ୍ୟାଟେଲ ଅଫ୍ ବକ୍ସାର ରହିଛି, ଏଇ ବ୍ୟାଟେଲରେ ଯଦି ଓଡ଼ିଶା ୱେଷ୍ଟ ବେଙ୍ଗଲର ପାର୍ଟ ହୁଆ କରୁଥିଲା, ତ ନିଶ୍ଚିତ ଭାବେ ଲର୍ଡ କ୍ଲାଇଭ ଏବଂ ୱାରେନ୍ ହାଷ୍ଟିଂସ, ଯିଏକି ଓଡ଼ିଶା ପାର୍ଟକୁ ଆକ୍ୱିଜିସନ୍ ବା ଅକ୍ତିଆର କରିଥିଲେ, ତାଙ୍କ ଅଧୀନରେ ରଖିଥିଲେ। ତେବେ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା କ'ଣ କ'ଣ ଘଟିଥିଲା ନା, ଏଇଠୁ ଯାହାକି ଉତ୍କଳ ପ୍ରଦେଶ ପ୍ରତି ଆପଣଙ୍କର ଯେଉଁ ଇନଫର୍ମେସନ୍ ରହିଛି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା କଲୋନେଲ ଯେଉଁଠିକି ହାରକୋଟ, ଦ ପ୍ରେସିଡେନ୍ସି ଆର୍ମିଜ, ଯିଏକି ନର୍ଦର୍ନ ସିରାକର ଯେଉଁ ରହିଛି, କଳିଙ୍ଗ ପ୍ଲାଟ୍ୟୁ ଯେଉଁ ରହିଛି, 1803ରେ ଏଠି ଲ୍ୟାଣ୍ଡ କରିଥିଲେ। ଆଉ ଯେଉଁଠିକି ଗଞ୍ଜାମକୁ ପ୍ରଥମ କରି ଅକ୍ତିଆର କରିଥିଲେ 5000 ମେନ୍ ବା 5000 ମେନ୍କୁ ନେଇ 8 ସେପ୍ଟେମ୍ବରରେ, ଯେଉଁଟାକି ଯେଉଁ ସମୟରେ ମରାଠା ସେଇ ରିଜନରେ ରହୁଥିଲା, ଅକ୍ତିଆର କରିଥିଲେ କିଏ ନା ଇଂଲିଶ ମାନେ, ବା ଯେଉଁ କମାଣ୍ଡର ଥିଲେ ତାଙ୍କ ନାଁ ହେଉଛି କଲୋନେଲ ହାରକୋଟ। ଏବଂ ପରବର୍ତ୍ତୀ ସମୟରେ ଗଞ୍ଜାମ ପରେ ପରେ ଯିଏକି ପୁରୀକୁ କଣ୍ଟ୍ରୋଲ କରିନେଇଥିଲେ କିଏ ନା ଏଇ ଜେନେରାଲ ହାରକୋଟ। ଆଣ୍ଡ ପରବର୍ତ୍ତୀ ସମୟରେ 21 ସେପ୍ଟେମ୍ବରରେ ଯିଏକି ବାଲେଶ୍ୱରକୁ ନାକି ଆପଣଙ୍କର କଣ୍ଟ୍ରୋଲରେ ନେଇଥିଲେ କିଏ ନା ଇଂରେଜ ମାନେ, ଯାହାକି ପରବର୍ତ୍ତୀ ସମୟରେ 14 ଅକ୍ଟୋବରରେ ବାରବାଟୀକୁ ମଧ୍ୟ ଅକ୍ତିଆର ନେଇଥିଲେ କିଏ? ଇଂରେଜ ମାନେ। ତେଣୁ ଯାହାକି ଆମେ ଦେଖିବା ଅର୍ଡର ହିସାବରେ 3 ଅଗଷ୍ଟ 1803ରୁ ଆରମ୍ଭ କରି ଯାହାକି ଆପଣଙ୍କର 14 ଅକ୍ଟୋବର ପର୍ଯ୍ୟନ୍ତ ଯଦି ସେଇ ସମୟରେ ଦେଖିବା, ସେଇ ଆପଣଙ୍କର 1803 ମସିହାରେ କମ୍ପ୍ଲିଟଲି ଓଡ଼ିଶାକୁ ଉତ୍ତର ଦକ୍ଷିଣ କରି କ୍ୟାପଚର, ପୂର୍ବ କରି କ୍ୟାପଚର କରିନେଇଥିଲେ କିଏ ନା ବ୍ରିଟିଶ ମାନେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖୁ, 17 ଡିସେମ୍ବର 1803, ଯେତେବେଳେ କି କିଏ ଥାନ୍ତି ନା ରଙ୍ଗୋଜି ଟୁ ଭୋନ୍ସଲେ, ମରାଠା ଏମ୍ପାୟାର ଯେଉଁ ରହିଛି ପେଶାୱାର, ତେବେ ଏଇ ଯେଉଁ ପେଶୁଆ, ସରି, ପେଶାୱାର କହୁଛି, ପେଶୁଆ, ତେବେ ଯେଉଁ ଭୋସଲେ ଥିଲେ, ଏଇ ଭୋସଲେଙ୍କ ସହିତ ଗୋଟେ ଟ୍ରିଟି ସାଇନ୍ ହେଇଥିଲା, ଯାହା ହେଉଛି Treaty of Deogarh, Treaty of Deogaon କୁହାଯାଉଛି ବା ଦେଓଗଡ଼। ଓଡ଼ିଶା ରାଜ୍ୟ ଯାହାକି କମ୍ପ୍ଲିଟଲି ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରକୁ ପଳେଇ ଯାଇଥିଲା। ଆଉ ଯେଉଁ ବ୍ୟାଟେଲ ଥିଲା, ଏ ବ୍ୟାଟେଲ ଲସୁଆରୀ, ଏ ବ୍ୟାଟେଲ ଲସୁଆରୀରେ ଡିଫିଟ୍ ହେଇଥିଲେ କିଏ? ଭୋନ୍ସଲେ। ଆଉ ଡିଫିଟ୍ ହେବା ପୂର୍ବକୁ ତାଙ୍କ ଅଧୀନରେ ଯେଉଁ ଓଡ଼ିଶା ପ୍ରଦେଶ ଥିଲା, ସେଇ ଓଡ଼ିଶା ପ୍ରଦେଶ ଯାହାକି ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ପଳେଇ ଯାଇଥିଲା। ତାପରେ ପରେ ଯାହାକି ପ୍ରୋଭିନ୍ସେସ୍ କଟକ ମଧ୍ୟ, ଯାହାକି ପ୍ରୋଭିନ୍ସ କଟକ ଯେଉଁ ରହିଛି, ଏହା ମଧ୍ୟ କମ୍ପ୍ଲିଟଲି ବ୍ରିଟିଶ ଅଧୀନକୁ ପଳେଇଥିଲା। ତେବେ ଏହି ସମୟରେ ଯଦି ଆମେ ଦେଖିବା କି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ପ୍ରଣାଳୀ ଥିଲା, ଯେଉଁଠିକି ଟର୍ଚର କରିବା ଲୋକମାନଙ୍କୁ, ବହୁତ କିଛି ଘଟଣା ଯାହାକି ହିଷ୍ଟ୍ରିରେ ରହିଛି, ମୁଁ ଆପଣଙ୍କୁ ଜଣେଇଛି। ତେବେ ସେଇଭଳି ଓଡ଼ିଶାରେ ମଧ୍ୟ ତାର ରିଫ୍ଲେକ୍ସନ୍ ବା ପ୍ରତିଫଳନ ଦେଖିବା ପାଇଁ ମିଳୁଥିଲା। ତେବେ ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ନିୟମ କାନୁନ ରହିଥିଲା, ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରଥମେ ଯିଏକି ଜୟ ରାଜଗୁରୁ, ଆପଣମାନେ ଜାଣିଥିବେ ଜୟ ରାଜଗୁରୁ, ଯିଏକି ଜୟକୃଷ୍ଣ ରାଜଗୁରୁ ମହାପାତ୍ର ନାମରେ ନାମିତ, ଯିଏକି ମୁକୁନ୍ଦ ଦେବଙ୍କର କୋର୍ଟର ଯିଏକି କମାଣ୍ଡର ହିସାବରେ ରହିଥିଲେ, ଯିଏକି ମାନେ ଫାଷ୍ଟ ପାଇକମାନଙ୍କୁ ଯାହାକି ଏକାଠି କରି ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ 1804 ମସିହାରେ ବିଦ୍ରୋହ ଆରମ୍ଭ କରିଥିଲେ, ଯେଉଁଠି ତାଙ୍କୁ ମେଦିନପୁର ଠାରେ ଏକ ଭୟଙ୍କର ମୃତ୍ୟୁ ପ୍ରଦାନ କରାଯାଇଥିଲା, ଯାହାକି ବରଗଛ ଓହଳରେ ଟାଙ୍ଗି, ଯାହା ଆପଣ ସମସ୍ତେ ଛୋଟବେଳୁ ପଢ଼ନ୍ତି ଆଉ ଏହା କାହାଣୀ ଶୁଣିଲେ ଆଖିରେ ଲୁହ ମଧ୍ୟ ଆସିଯାଏ। ତେବେ ଇଏ ଥିଲେ ସେଇ ଜୟ ରାଜଗୁରୁ। ପରବର୍ତ୍ତୀ ସମୟରେ 1817 ମସିହାରେ ଯିଏକି ପାଇକ ରିବେଲିୟନ ଯେଉଁ ଷ୍ଟାର୍ଟ ହେଇଥିଲା, ଏହା ଥିଲା ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଯିଏକି ଯେଉଁଟାକି ଆପଣଙ୍କର କମାଣ୍ଡର ଥିଲେ ଖୋର୍ଦ୍ଧା ବା ଯେଉଁଟାକି ଏଇ ଖୋର୍ଦ୍ଧାର ପାଇକମାନଙ୍କୁ ନେଇ ପାଇକ ରିବେଲିୟନ ଷ୍ଟାର୍ଟ କରିଥିଲେ ବ୍ରିଟିଶ ମାନଙ୍କର ଆଭିମୁଖ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ। ତେବେ ପରବର୍ତ୍ତୀ ସମୟରେ ଯିଏକି ଆପଣଙ୍କର ସୁରେନ୍ଦ୍ର ସାଏ, ଯଦି ବା ସମ୍ବଲପୁର ରିଜନରୁ ବିଲଙ୍ଗ କରୁଥିଲେ, 1857, 1827ରେ ଯିଏକି ବ୍ରିଟିଶ ଏଗେନଷ୍ଟରେ ଯାହାକି ରିବେଲିୟନ ଷ୍ଟାର୍ଟ କରିଥିଲେ, ବିଦ୍ରୋହ ଷ୍ଟାର୍ଟ କରିଥିଲେ। ଯଦି ବା 1857 ଯେଉଁ ରିଭୋଲ୍ଟ ଥିଲା, ଏଥିରେ ଓଡ଼ିଶା କୌଣସି ଭାଗିଦାରୀ ରଖିନଥିଲା, କିନ୍ତୁ ବୀର ସୁରେନ୍ଦ୍ର ସାଏଙ୍କର ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେବେ ଯଦି 1866 ମସିହା କଥା କହିବା, ଏଇ 1857 ପରେ ଯେଉଁଠି କ୍ରାଉନ୍ ରୁଲ୍ ଷ୍ଟାର୍ଟ ହେଇଥିଲା, ଅର୍ଥାତ୍ ବ୍ରିଟିଶ କ୍ରାଉନ୍ ରୁଲ୍, ଯେଉଁଠି ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଶାସନ ହଟି ଯାଇଥିଲା, ଯାହାକି ବ୍ରିଟିଶ ଡାଇରେକ୍ଟଲି ଲର୍ଡ କ୍ୟାନିଂଙ୍କ ଦ୍ୱାରା କ୍ରାଉନ୍ ରୁଲ୍ ଷ୍ଟାର୍ଟ କରିଥିଲା ଭାଇସରୟଙ୍କ ଦ୍ୱାରା, ଯାହାକି 1858 କ୍ରାଉନ୍ ଆକ୍ଟ ଥିଲା। ଏହି କ୍ରାଉନ୍ ଆକ୍ଟ ପରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ 1866 ମସିହାରେ ଦେଖିବା ପାଇଁ ମିଳିଥିଲା। ଏଇ 1866 ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ଦେଖିବାକୁ ମିଳିଥିଲା, ଆଉ ବ୍ରିଟିଶର ଯେଉଁ ଶାସନ ପଦ୍ଧତି ଥିଲା, ଯେଉଁଥିରେ ଓଡ଼ିଶାର ଲୋକମାନେ ଖାଇବାକୁ ନ ପାଇ ବହୁତ ଅଭାବ ଅନାଟନରେ ଯାହାକି କାଳାତିପାତ କରୁଥିଲେ। ତେବେ ଏହି ସମୟରେ ଯିଏକି ଆପଣଙ୍କର ବିଚିତ୍ରାନନ୍ଦ ଦାସ ଏବଂ ଗୌରୀଶଙ୍କର ରାୟ ଲୋକମାନଙ୍କର ଯେଉଁ କାରଣ ରହିଛି, ଯେଉଁଥିପାଇଁ ସେ ହଇରାଣ ହେଉଛନ୍ତି, ସେଇ ତାର କାରଣକୁ ଦର୍ଶାଇବାକୁ ଯାଇ ବ୍ରିଟିଶ ପାଖରେ ପହଞ୍ଚିବା ପାଇଁ, ବ୍ରିଟିଶର ଯେଉଁ ଆଭିମୁଖ୍ୟ ରହିଛି, ବ୍ରିଟିଶର ଯେଉଁ ଶାସନ ପଦ୍ଧତି ରହିଛି, ତାହା ଆମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବ୍ରିଟିଶ ବିରୁଦ୍ଧରେ ଯାହାକି ଖବରକାଗଜ ବା ପତ୍ରିକା ଲେଖିବା ଷ୍ଟାର୍ଟ କରିଥିଲେ, ଯାହା ନାଁ ହେଉଛି ଉତ୍କଳ ଦୀପିକା, ଯାହା କଟକ ପ୍ରିଣ୍ଟିଂ ପ୍ରେସରେ 1866 ମସିହାରେ ଯାହାକି ଉନ୍ମୋଚନ ହୋଇଥିଲା। ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଠୁ ଉତ୍କଳର ବା କଳିଙ୍ଗ ପ୍ରଦେଶ ଷ୍ଟାର୍ଟ ହେବାର ଏକ ମୂଳଦୁଆ ଷ୍ଟାର୍ଟ ହେଇସାରିଥିଲା। ତେବେ ଯଦି ଆମେ ନେକ୍ସଟ ଦେଖିବା, ମଧୁସୂଦନ ଦାସ, ଯିଏକି ଫାର୍ଷ୍ଟ ପର୍ସନ ଥିଲେ ଓଡ଼ିଶାର ଗ୍ରାଜୁଏଟ୍ ହିସାବରେ କାଲକାଟା ୟୁନିଭର୍ସିଟିରୁ, ଯିଏକି ଆର୍ଟ୍ସ ଗ୍ରାଜୁଏଟ୍ରେ ଯିଏକି ଟପ୍ ହେଇକି ଆସିଥିଲେ ବା ପାସ୍ କରିକି ଆସିଥିଲେ। ତେବେ ଇଏ ମଧୁସୂଦନ ଦାସ ଯିଏକି ପ୍ରଥମ ଉତ୍କଳ ସଭା ଯିଏକି ଆରେଞ୍ଜ କରିଥିଲେ 1881 ମସିହାରେ, ଯେଉଁଠି ଆପଣ କହିପାରିବେ ପଲିଟିକାଲ ଆକ୍ଟିଭିଟିଜ ଷ୍ଟାର୍ଟ ହୋଇଯାଇଥିଲା। କେଉଁଠି ନା ଆପଣଙ୍କର ଓଡ଼ିଶାରେ ନୂତନ ପ୍ରଦେଶ, ଯାହାର ନାଁ ହେଉଛି କଳିଙ୍ଗ ପ୍ରଦେଶ, ଷ୍ଟାର୍ଟ ହେବା ଉଦ୍ଦେଶ୍ୟରେ ଉତ୍କଳ ସମ୍ମିଳନୀ ଆରମ୍ଭ ହୋଇଯାଇଥିଲା 1881 ମସିହାରେ, ଯେଉଁଠି ମଧୁସୂଦନ ଦାସ ଯିଏ ଥିଲେ ଏହାର ଦ୍ରଷ୍ଟା, କିନ୍ତୁ ଗୌରୀଶଙ୍କର ରାୟ ଏହାର ପ୍ରେସିଡେଣ୍ଟସିପ୍ ବା ଏହାର ଅଧ୍ୟକ୍ଷତା କରିଥିଲେ। ଗୌରୀଶଙ୍କର ଦାସ ଯିଏକି ଆପଣଙ୍କର କଟକ ଠାରେ ଇଏ ହୋଇଥିଲା 1882 ମସିହାରେ। ତେବେ 1903 ମସିହାରେ ଯିଏକି ଉତ୍କଳ ୟୁନିୟନ କନଫରେନ୍ସ ଷ୍ଟାର୍ଟ ହେଲା 1903 ମସିହାରେ, ଯେଉଁ ସମୟରେ କି ଆପଣ ଜାଣିଥିବେ 1905 ମସିହାରେ ଏଇ ଯେଉଁ ଆପଣଙ୍କର ଉତ୍କଳ ୟୁନିୟନ କନଫରେନ୍ସ ପରେ 1905 ମସିହାରେ ଲର୍ଡ କର୍ଜନ ଯେତେବେଳେ ଥାନ୍ତି ଗଭର୍ଣ୍ଣର ବା ଭାଇସରୟ, ଯେଉଁ ଆପଣଙ୍କର ୱେଷ୍ଟ ବେଙ୍ଗଲକୁ ବିଭାଜନ କରାଯାଇଥିଲା, ଯେଉଁଠିକି ବିହାର ଆଉ ଓଡ଼ିଶା ଗୋଟେ ପ୍ରଦେଶ ଥିଲା ଆଉ ବେଙ୍ଗଲକୁ ବିଭାଜନ କରାଯାଇଥିଲା। ତେବେ କେଉଁ ଆଧାରରେ ନା ଭାଷା ଆଧାରରେ। ଏଇଠି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭାଷା ଆଧାରରେ। ତେବେ ଯଦି ଭାଷା ଆଧାରରେ, କାରଣ ଆର ବହୁତ କିଛି କାରଣ ରହିଛି, ମୁଁ ଆପଣଙ୍କୁ ହିଷ୍ଟ୍ରିରେ କହିଛି, ଭାଷା ଆଧାରରେ ଡିଭାଇଡ୍ କରାଯାଇଥିଲା। ଯଦି ଭାଷା ଆଧାରରେ ଡିଭାଇଡ୍ କରାଯାଇଥିଲା, ତେବେ ବିହାର ଏବଂ ଓଡ଼ିଶା ଯେତେବେଳେ ଡିଭାଇଡ୍ ହେଇଥିଲା, ସେଇ ଭାଷା ଆଧାରକୁ ନେଇ ଓଡ଼ିଶାର ଏକ ସ୍ୱତନ୍ତ୍ର ପ୍ରଦେଶ ତିଆରି କରିବା ପଛରେ ବହୁତ ହାତ ରହିଛି ଗୋପବନ୍ଧୁ ଦାସ, ଗୌରୀଶଙ୍କର ଦାସ, ଗୌରୀଶଙ୍କର ଆଉ ଆପଣଙ୍କର ମଧୁସୂଦନ ଦାସ। ଓକେ, ତେବେ 1912ରେ ଗୋପବନ୍ଧୁ ଦାସ, ଓଡ଼ିଶା ଆଉ ବିହାର ଅଫିସିଆଲି ସେପାରେଟ୍ ହେଇଗଲା। ଆଉ ଯେଉଁଟାକି 1912 ଆକ୍ଟରେ ଓଡ଼ିଶା ଟେନାନ୍ସି ଆକ୍ଟ, ବିହାର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି, ଯେଉଁଠି ଏଇ ମଧୁସୂଦନ ଦାସ ଯିଏକି ପ୍ରଥମ ମେମ୍ବର ଭାବେ ଯାହାକି ଆସେମ୍ବଲିରେ ବସିଥିଲେ, ବହୁତ ଭୂମିକା ତାଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଗୋପବନ୍ଧୁ ଦାସ ଯିଏକି ସତ୍ୟବାଦୀ, ଯେଉଁଟାକି ଆପଣଙ୍କର ସ୍କୁଲ କହୁଛନ୍ତି, ସତ୍ୟବାଦୀ ସ୍କୁଲ ବା ସତ୍ୟବାଦୀ ସ୍କୁଲ ଥିଲା, ଏଇ ସତ୍ୟବାଦୀ ମାଗାଜିନ୍ ଯେଉଁ ଥିଲା, ମାଗାଜିନ୍ ପ୍ରତିଷ୍ଠା କରିଥିଲେ ଏବଂ ଏହା ସହିତ ଓଡ଼ିଶା ଲିଟରେଚର ଏବଂ କଲଚରକୁ ନେଇ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁକି ଏକ ପ୍ରୟାସ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯାହା ବହୁତ ହି ଫେମସ୍ ଆଜି ମଧ୍ୟ ରହିଛି, 4 ଅକ୍ଟୋବର 1919ରେ ସମାଜ ପତ୍ରିକା ଉନ୍ମୋଚନ ହୋଇଥିଲା ସାପ୍ତାହିକ ପତ୍ରିକା ହିସାବରେ, ଯାହା ଆଜି ମଧ୍ୟ ରହିଛି। ଏହା ହେଉଛି ଗୋପବନ୍ଧୁ ଦାସଙ୍କର, ଯିଏ ପ୍ରତିଷ୍ଠାତା ଥିଲେ, ଆପଣମାନେ ମଧ୍ୟ ଜାଣିଥିବେ। ତେବେ 1920 ମସିହାରେ ଯିଏକି ସେତେବେଳେ ମଣ୍ଟିଗ୍ୟୁ ଆଣ୍ଡ ଚେମ୍ସଫୋର୍ଡ ଯେଉଁ ରିଫର୍ମ ଚାଲିଥିଲା, ଯେଉଁ ମଣ୍ଟିଗ୍ୟୁ ଚେମ୍ସଫୋର୍ଡ ୱାର୍ଲଡ ୱାର୍ ପରେ ଯେଉଁଠି ଏକ ଭାଷାକୁ ନେଇ ଯେତେବେଳେ ବେଙ୍ଗଲ ବିହାର ଡିଭିଜନ ହେଇଥିଲା, ସେଇ ମଣ୍ଟିଗ୍ୟୁ ଚେମ୍ସଫୋର୍ଡ ଆକ୍ଟରେ ଯାହାକି କ'ଣ ରଖାଯାଇଥିଲା ନା ଯେଉଁଟାକି 1920 ଥିଲା, ଲିଙ୍ଗୁଇଷ୍ଟିକ୍ ଆଧାରରେ, ଲାଙ୍ଗୁଏଜ ବେସିସ୍ରେ ଯାହାକି ଆମକୁ ପ୍ରୋଭିନେନ୍ସ ଦିଆଯାଉ, ପ୍ରୋଭିନ୍ସେସ୍ର ଏଜେଣ୍ଡା ଯାହାକି ଆସିଥିଲା ମଣ୍ଟିଗ୍ୟୁ ଚେମ୍ସଫୋର୍ଡ ଆକ୍ଟରେ, ଯେଉଁଠି ଏଥିରେ ଆପଣଙ୍କର ଯେଉଁ କଂଗ୍ରେସ କମିଟି ରହିଛି ଓଡ଼ିଶାର, ଯାହାକି କ'ଣ କରିଥିଲା ନା ଡିମାଣ୍ଡ କରିଥିଲା ଯେ ସେପାରେଟ୍ ପ୍ରୋଭିନ୍ସେସ୍ ପାଇଁକି ଓଡ଼ିଶା ସ୍ପିକିଂ ଯେଉଁମାନେ ଓଡ଼ିଆ କହୁଛନ୍ତି, ଓଡ଼ିଆ ସ୍ପିକିଂ ମାନଙ୍କୁ, ଯାହାକି ଓଡ଼ିଆ କହୁଥିବା ଲୋକମାନଙ୍କୁ ଯାହାକି ସେପାରେଟ୍ ଏକ ଜାଗା ଦିଆଯାଉ ବା ସେପାରେଟ୍ ଏକ ପ୍ରଦେଶ ଦିଆଯାଉ। ଆଉ ଯେଉଁଠିକି ଏହି ପରିପ୍ରେକ୍ଷୀରେ ଆକୁ INC ମଧ୍ୟ ଯାହାକି ସପୋର୍ଟ କରିଥିଲା, ଇଣ୍ଡିଆ ନ୍ୟାସନାଲ କଂଗ୍ରେସ। ଆଉ ପରବର୍ତ୍ତୀ ସମୟରେ 1923 ମସିହାରେ ଯାହାକି ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜ ଯାହାକି ପ୍ରତିଷ୍ଠା ହୋଇଥିଲା ଓଡ଼ିଶା କଟକ ଠାରେ। ତେବେ ଯଦି ଆପଣ ଯାହାକୁ ବୋଷ ବୋଲି କହୁଛନ୍ତି, 1930ରେ ଯେଉଁଟାକି ଆପଣଙ୍କର ସିଭିଲ ଯେଉଁ ଆପଣଙ୍କର ଡିସଓବିଡିଏନ୍ସ ମୁଭମେଣ୍ଟ ଆପଣ ଯଦି କହିବେ, ଲାହୋର ସେସନ ପରେ ଯେଉଁ ବାଲେଶ୍ୱର ଇଚୁଡ଼ି ଠାରେ ଦାଣ୍ଡି ମାର୍ଚ୍ଚ, ଯାହାକି ଆପଣଙ୍କର ଲବଣ ସତ୍ୟାଗ୍ରହ ଓଡ଼ିଶାର ଯେଉଁ ଆକ୍ଟିଭିଷ୍ଟ ମାନେ ଥିଲେ ତାଙ୍କ ଦ୍ୱାରା ବ୍ରିଟିଶ ଏଗେନଷ୍ଟରେ ଷ୍ଟାର୍ଟ ହୋଇଥିଲା। ଆଉ ଏହା ସହିତ ଯେଉଁ ବ୍ରିଟିଶ ସଲ୍ଟ ଟ୍ୟାକ୍ସକୁ ଦମନ କରାଯାଇଥିଲା। ତେବେ ଏହା ପରେ ପରେ ଯାହାକି ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଯାହାକି ଉତ୍କଳ ଡେ ବା ଓଡ଼ିଶା ଡେ ବା ଉତ୍କଳ ଦିବସ କହି 1 ଏପ୍ରିଲରେ 1936ରେ ଯାହାକି ବିହାରକୁ 1935 ଯେଉଁ ଆକ୍ଟ ରହିଛି, ଆକ୍ଟ 1935, 1935 ଯେଉଁ ଆକ୍ଟ ରହିଛି, ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ ଓଡ଼ିଶା ପ୍ରଦେଶକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ସାମିଲ କରାଯାଇଥିଲା। ଆଉ ଯେଉଁଠି ଆପଣଙ୍କର ଓଡ଼ିଶା ଡେ ବା ଉତ୍କଳ ଦିବସ ଆମେ ସେଇ 1 ଏପ୍ରିଲ 1936ରୁ ପାଳନ କରିଥାଉ। ଆଉ ଯେବେ କି ମାତ୍ର ଛଅଟି ଡିଷ୍ଟ୍ରିକ୍ଟ, ଯେମିତି କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ ଏବଂ ସମ୍ବଲପୁର, 1936ରେ ମାତ୍ର ଛଅଟି ଡିଷ୍ଟ୍ରିକ୍ଟ ହିଁ ଥିଲା। ଏବଂ 1943 ମସିହାରେ ଆପଣଙ୍କର ପ୍ରଥମ ୟୁନିଭର୍ସିଟି କହି ଯାହାକି ଉତ୍କଳ ୟୁନିଭର୍ସିଟି ପ୍ରତିଷ୍ଠା ହୋଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ଯଦି ଦେଖିବା କି ଏଇ 1936ରୁ, 1936ରୁ ଆରମ୍ଭ କରି 1950 ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମର ସମ୍ବିଧାନ ଆସିନଥିଲା, ସେଇ ପର୍ଯ୍ୟନ୍ତ କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ ଏବଂ କୃଷ୍ଣଚନ୍ଦ୍ର ଗଜପତି ଏବଂ ହରେକୃଷ୍ଣ ମହତାବ, ଯିଏକି ଲାଷ୍ଟ ଥିଲେ ଚିଫ୍ ମିନିଷ୍ଟର ହିସାବରେ, ଯେଉଁଟାକି 36ରୁ 50 ପିରିୟଡ଼ ଭିତରେ। ବଟ୍ ଆଫ୍ଟର ଯଦି ଆମେ କହିବା, ଯେବେ ଦେଶ ସ୍ୱାଧୀନ ହେଲା, ଆମର ସମ୍ବିଧାନ ଆସିଲା, ସେଇ ଆପଣଙ୍କର କୃଷ୍ଣ ଯିଏକି ହରେକୃଷ୍ଣ ମହତାବ, ଯିଏକି ପ୍ରଥମ ଚିଫ୍ ମିନିଷ୍ଟର ଭାବେ ଓଡ଼ିଶାର ମଧ୍ୟ ହୋଇଥିଲେ ବା ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ଭାବେ ଆପଣମାନେ ସମସ୍ତେ ଜାଣନ୍ତି ହରେକୃଷ୍ଣ ମହତାବକୁ। ତେବେ ଆଜି ଯଦି ଦେଖିବା, ଯିଏକି ଆପଣଙ୍କର ନବୀନ ପଟ୍ଟନାୟକ ସାର୍, ନବୀନ ପଟ୍ଟନାୟକ, ଯିଏକି ଆପଣଙ୍କର ଲଙ୍ଗେଷ୍ଟ ଟେନ୍ୟୁର, ସବୁଠାରୁ ଅଧିକ ସମୟ ପାଇଁକି ଯିଏ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ପଦରେ ଯିଏ ବସିଛନ୍ତି, ସେ ହେଉଛନ୍ତି ଆପଣଙ୍କର ନବୀନ ପଟ୍ଟନାୟକ, ଯିଏକି ହେଉଛନ୍ତି 14th, 14ତମ ଯେଉଁଟାକି ଆପଣଙ୍କର ମୁଖ୍ୟମନ୍ତ୍ରୀ ରହିଛନ୍ତି। ତେବେ ଯେଉଁ ଲେଜିସ୍ଲେଟିଭ ଆସେମ୍ବଲି କଥା କହୁଥିଲି, ଏ ଲେଜିସ୍ଲେଟିଭ ଆସେମ୍ବଲି ଯାହାକି 1961ରେ ଗଠନ କରାଯାଇଥିଲା ଓଡ଼ିଶାରେ। ଆଉ ଏହାକୁ ସର୍ବପଲ୍ଲୀ ରାଧାକୃଷ୍ଣ, ତତ୍କାଳୀନ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ଥିଲେ, ଯାହାକୁ ଉନ୍ମୋଚନ କରିଥିଲେ ବା ଶୁଭାରମ୍ଭ କରିଥିଲେ। ଆଉ ଯାହାକି ଆପଣଙ୍କର 1936 ମସିହାରେ ପ୍ରଥମେ ଯଦି ଆମେ କହିବା, ଗଭର୍ଣ୍ଣର ହିସାବରେ ସାର୍ ଜନ୍ ଅଷ୍ଟିନ୍ ହୁବାକ୍ ଯିଏକି ଗଭର୍ଣ୍ଣର ଥିଲେ। ଆଉ ଦେଶ ସ୍ୱାଧୀନ ପରେ 1950ରେ କୈଳାସନାଥ କାଟଜୁ, ଯିଏକି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଭାବେ ଆପଏଣ୍ଟ ହେଇଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଆମେ ସେଇ ସୁନାର ଓଡ଼ିଶାକୁ ଦେଖି ଆସୁଛେ। ଆଜି ମଧ୍ୟ ଡେଭଲପରେ, ମାନେ ଆଧୁନିକରଣରେ ଓଡ଼ିଶା ବହୁତ ପ୍ରାଚୁର୍ଯ୍ୟ ଯାହାକି ସୃଷ୍ଟି କରିପାରିଛି। ବହୁତ ହିଷ୍ଟ୍ରି ଯେଉଁ ଆପଣଙ୍କର ରହିଛି, ଯିଏକି ହିଷ୍ଟ୍ରିର କିମ୍ବଦନ୍ତୀ କୁହନ୍ତୁ, ଐତିହ୍ୟ କୁହନ୍ତୁ, ଏହା ୟୁନେସ୍କୋରେ ଇଣ୍ଟରନ୍ୟାସନାଲି ହଉ, ନ୍ୟାସନାଲି ହଉ, ନାମ ମଧ୍ୟ କରିପାରିଛି। ତେବେ ଏହା ସବୁ ଯାହାକି ଓଡ଼ିଶା ଏବଂ ଓଡ଼ିଶାବାସୀ ପାଇଁ ନିଶ୍ଚିତ ଭାବେ ସମ୍ଭବ ହୋଇପାରିଛି। ତେବେ ମୁଁ ମଧ୍ୟ ସେଇ ଓଡ଼ିଆ ହୋଇ ଆଜି ମଧ୍ୟ ଗର୍ବ କରେ। ଆଉ ଆପଣମାନଙ୍କୁ ମଧ୍ୟ ଆଜି ଗୋଟେ ଦିନରେ ଗର୍ବ କରିବା ପାଇଁକି ଆମେ ଓଡ଼ିଶା କହି, ଆମେ ଓଡ଼ିଆ କହି ଯାହାକି ଏକ ଗର୍ବର ଭାବ, ଏକ ଗର୍ବର ଉଦ୍ଦୀପନା ସୃଷ୍ଟି ହେଉ ସମସ୍ତଙ୍କ ମନରେ, ଯେ କି ଆମେ ଓଡ଼ିଆ ଆଉ ମୋ ଓଡ଼ିଶା, ଯାହାକି ଆପଣଙ୍କ ମନରେ ସଞ୍ଚରିତ ହେଉ। ଏହା କହି ବା ଏହା ସହିତ ମୁଁ ଆମର ଯେଉଁ ଟପିକ୍ ରହିଛି, ଏ ଟପିକ୍କୁ ମୁଁ କ୍ଲୋଜ୍ କରୁଛି। ଆଣ୍ଡ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ଦେଖାହେବ ଯାହାକି କ୍ଲାସ୍ରେ କିଛି ଟପିକ୍କୁ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ CJ Classes. Thank you very much.